ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଆଇପିସି ଧାରା 21ରେ ଦେଶଦ୍ରୋହ ଅପରାଧରେ ରାୟ ଶୁଣାଇଲେ ବ୍ରହ୍ମପୁର ଏଡିଜେ 1 ସଞ୍ଜୟ ସାହୁ। ବିଭିନ୍ନ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ସବ୍ୟସାଚୀ ପଣ୍ଡା 2014 ଜୁଲାଇରେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ତେବେ ତାଙ୍କ ମାମଲାର ଶୁଣାଣି କରି ବ୍ରହ୍ମପୁର ଏଡିଜେ 1 ଆଜି ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତାଙ୍କ ନାଁରେ 135ରୁ ଅଧିକ ଅପରାଧିକ ମାମଲା ଥିଲା। ଏଥିରୁ 52ଟିରେ ନିର୍ଦ୍ଦୋଷ ପ୍ରମାଣିତ ହୋଇଥିଲେ ଓ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2008ରେ କନ୍ଧମାଳର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଘଟଣା ଓ 2012ରେ ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କୁ ଅପହରଣ ଘଟଣାରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। କେଉଁ ମାମଲାରେ ପ୍ରକୃତରେ ଏହି ଦଣ୍ଡବିଧାନ କରାଯାଇଛି, ପୁରାପୁରି ସୂଚନା କ'ଣ?
ଦେଖନ୍ତୁ, ଗତ 2014 ଜୁଲାଇ 17 ତାରିଖରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ବଡ଼ବଜାର ଥାନା ଅନ୍ତର୍ଗତ ମଙ୍ଗଳବାର ପେଟା ସାହି ରହିଛି, ସେ ଅଞ୍ଚଳରେ ଏ ଚନ୍ଦ୍ରାରାଓଙ୍କ ଘରୁ ଗିରଫ କରାଯାଇଥିଲା। ସେଇ ମାମଲାରେ ପୁଲିସ ବିଭିନ୍ନ ସୁନା, 800 ଗ୍ରାମରୁ ଅଧିକ ସୁନା, 2 ଲକ୍ଷ ଟଙ୍କା, ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା। ସେ ମାମଲାରେ ତା ନାଁରେ ଦେଶଦ୍ରୋହ ଦଫା ଟାଇପ, ଦେଶଦ୍ରୋହ ଦଫା ସମସ୍ତ ସମେତ 121 ଆଇପିସିରେ ତା ନାଁରେ ମାମଲା ରୁଜୁ ହେଇଥିଲା। ଆଜି ଏଡିଜେ 1 ତାର ବିଚାରଣା କରିଥିଲେ। ଆଉ ବିଚାରଣା ପରେ ଯେହେତୁ ମାମଲା ଥିଲା 121 ଆଇପିସି ଅଣ୍ଡରରେ, ତାକୁ ବିଭିନ୍ନ ଅନ୍ୟାନ୍ୟ ଦଫା ସହିତ 121 ଆଇପିସିରେ ତା ନାଁରେ ତାଙ୍କୁ ଆଜୀବନ କାରାଦଣ୍ଡ ଦର୍ଶାଇଛନ୍ତି ଆଉ 10,000 ଟଙ୍କା ଫାଇନ ମଧ୍ୟ ଜାରି କରିଛନ୍ତି। ଯଦି ସେ 10,000 ଟଙ୍କା ଜରିମାନା ଦେଇ ନ ପାରିବେ, ତେବେ ଅଧିକ ଏକ ବର୍ଷ ମାମଲା, ଏକ ବର୍ଷ ଜେଲ ଦଣ୍ଡ ପାଇବେ। ଅନ୍ୟାନ୍ୟ ମାମଲା ରହିଛି, 353 ଆଇପିସି ହଉ କିମ୍ବା ଆର୍ମସ ଆକ୍ଟ ହଉ କିମ୍ବା 27(1)(b) act ହଉ, ସେ ମାମଲାରେ ମଧ୍ୟ ଦଣ୍ଡ ଶୁଣାଣି କରାଯାଇଛି। ଆଜି କୋର୍ଟରେ ହାଜର କରିଥିଲେ ସବ୍ୟସାଚୀ ପଣ୍ଡାଙ୍କୁ। ହ୍ୟାଲୋ।
ଓକେ, ନିହାତି ଭାବରେ ଜଗନ୍ନାଥ, ତେବେ ଓକିଲଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସବ୍ୟସାଚୀଙ୍କ ଓକିଲ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଉପର କୋର୍ଟକୁ ଯିବେ କି ଏବଂ ପୁରାପୁରି ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ଯେତେବେଳେ ତାଙ୍କର ତ ସବ୍ୟସାଚୀଙ୍କ ଓକିଲ ଯେତେବେଳେ ମାମଲା ଦଣ୍ଡ ହେବା ପରେ ଆମେ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଯେ ଯେହେତୁ ଏଇଟା ହିଁ କୋର୍ଟ ନୁହେଁ।
ଟିକେ ଅଟକେଇବି ଜଗନ୍ନାଥ, ଆପଣଙ୍କୁ ପରବର୍ତ୍ତୀ ସମୟରେ ଫେରିବି। ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଆଇପିସି ଧାରା 21ରେ ଦେଶଦ୍ରୋହ ଅପରାଧରେ ରାୟ ଶୁଣାଇଲେ ବ୍ରହ୍ମପୁର ଏଡିଜେ 1 ସଞ୍ଜୟ ସାହୁ। ବିଭିନ୍ନ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ସବ୍ୟସାଚୀ ପଣ୍ଡା 2014 ଜୁଲାଇରେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ତେବେ ତାଙ୍କ ମାମଲାର ଶୁଣାଣି କରି ବ୍ରହ୍ମପୁର ଏଡିଜେ 1 ଆଜି ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତାଙ୍କ ନାଁରେ 135ରୁ ଅଧିକ ଅପରାଧିକ ମାମଲା ରହିଥିଲା। ଏଥିରୁ 52ଟିରେ ନିର୍ଦ୍ଦୋଷ ପ୍ରମାଣିତ ହୋଇଥିଲେ ଓ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2008ରେ କନ୍ଧମାଳର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଘଟଣା ଓ 2012ରେ ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କୁ ଅପହରଣ ଘଟଣାରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ଥିଲା। ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଆଇପିସି ଧାରା 121ରେ ଦେଶଦ୍ରୋହ ଅପରାଧରେ ରାୟ ଶୁଣାଇଲେ ବ୍ରହ୍ମପୁର ଏଡିଜେ 1 ସଞ୍ଜୟ ସାହୁ। ବିଭିନ୍ନ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ସବ୍ୟସାଚୀ ପଣ୍ଡା 2014 ଜୁଲାଇରେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ତେବେ ତାଙ୍କ ମାମଲାର ଶୁଣାଣି କରି ବ୍ରହ୍ମପୁର ଏଡିଜେ 1 ଆଜି ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ତାଙ୍କ ନାଁରେ 135ରୁ ଅଧିକ ଅପରାଧିକ ମାମଲା ରହିଥିଲା। ଏଥିରୁ 52ଟିରେ ସେ ନିର୍ଦ୍ଦୋଷ ପ୍ରମାଣିତ ହୋଇଥିବା ବେଳେ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2008ରେ କନ୍ଧମାଳର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଘଟଣା ଓ 2012ରେ ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କୁ ଅପହରଣ ଘଟଣାରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ରହିଥିଲା। ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଆଇପିସି ଧାରା 121ରେ ଦେଶଦ୍ରୋହ ଅପରାଧରେ ରାୟ ଶୁଣାଇଲେ ବ୍ରହ୍ମପୁର ଏଡିଜେ 1 ସଞ୍ଜୟ ସାହୁ। ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ବିଭିନ୍ନ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ସବ୍ୟସାଚୀ ପଣ୍ଡା 2014 ଜୁଲାଇରେ ଗିରଫ ହୋଇଥିଲେ। ତେବେ ତାଙ୍କ ମାମଲାର ଶୁଣାଣି କରି ବ୍ରହ୍ମପୁର ଏଡିଜେ 1 ଆଜି ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ସିଧାସଳଖ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଗନ୍ନାଥ, ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କ ଓକିଲଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ଅଛୁ ଜିଲ୍ଲା ଜଜ୍ କୋର୍ଟରେ। ଆମ ସହିତ ଅଛନ୍ତି ସରକାରୀ ଓକିଲ ଅଛନ୍ତି। ଯେହେତୁ ସବ୍ୟସାଚୀଙ୍କ ଓକିଲ କିଛି ସମୟ ତଳେ ଯାହା ମିଡ଼ିଆ କହିଥିଲେ ଯେ ଯେହେତୁ ଏଇଟା ହିଁ ଗୋଟିଏ କୋର୍ଟ ନୁହେଁ, ତାଙ୍କୁ ତାପରେ ମଧ୍ୟ ଦଣ୍ଡାଦେଶ ପରେ ତାପରେ ମଧ୍ୟ ଉପର କୋର୍ଟକୁ ଯାଇ ସେମାନେ ଅପିଲ କରିବେ ଆଉ ଦଣ୍ଡାଦେଶ ବିରୋଧରେ ସେମାନେ ଯିବେ ବୋଲି କହିଛନ୍ତି। କିନ୍ତୁ ଆମ ସହିତ ଅଛନ୍ତି ସରକାରୀ ଓକିଲ ତଥା ଏପିପି ଜ୍ଞାନେନ୍ଦ୍ର ନାରାୟଣ ଜେନା। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ସାର୍ କୋର୍ଟରେ, ଯେହେତୁ ଆଜି ସବ୍ୟସାଚୀଙ୍କ ନାଁରେ ଗୋଟେ ଦେଶ
ବଡ଼ବଜାର ପିଏସ୍ କେସ୍ ନମ୍ବର ହେଲା 127 18/7/2014। ବ୍ରହ୍ମପୁର ଜିଲ୍ଲା ପୋଲିସ ଏବଂ ଅନ୍ୟାନ୍ୟ ପୋଲିସ ଅଫିସରମାନେ ତାକୁ ମଙ୍ଗଳବାରପେଟା ସାହିରୁ ଏ ଚନ୍ଦ୍ରା ରାଉ ଘରୁ ଗିରଫ କରିଥିଲେ। ଗିରଫ ସମୟରେ ପୋଲିସ ସହିତ ସବ୍ୟସାଚୀ ପଣ୍ଡାଙ୍କର ଏବଂ ପୋଲିସଙ୍କର ଧସ୍ତାଧସ୍ତି ହେଇଥିଲା ଏବଂ ସେଇଥିରେ ପୋଲିସମାନେ ବି ଆହତ ହେଇଥିଲେ। ବର୍ତ୍ତମାନ ଗିରଫ ସମୟରେ ତାଙ୍କଠାରୁ ସୁନା ଟଙ୍କା 2,11,000, ସୁନା 800 ଗ୍ରାମ ଏବଂ ସିମ୍ କାର୍ଡ଼ 80ଟି ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ ହେଇଥିଲା। ଏବଂ ଜବତ ହେଲା ପରେ କେସ୍ ଯେତେବେଳେ ଟ୍ରାଏଲ୍ ହେଲା, ଟ୍ରାଏଲ୍ କେସ୍ ନମ୍ବର ହେଲା ST 33/2015, First Additional District and Session Judge Sanjay Kumar Sahu. ସେ କେସ୍ରେ ଯେତେବେଳେ ଟ୍ରାଏଲ୍ ହେଲା, ଟ୍ରାଏଲ୍ରେ ଆମର ଯେଉଁ ସାକ୍ଷୀ ଥିଲେ, ଆମର ଥିଲେ ଅନିଲ ମହାନ୍ତି, ପ୍ରଦୀପ ପଟ୍ଟନାୟକ, କୁଳମଣି ସେଠୀ, ରେବତୀ ଶବର, ଦୀପକ ଲେଙ୍କା ଏବଂ ସମସ୍ତ ସାକ୍ଷୀ ବୟାନକୁ ଆଧାର କରିକିରି ବଳିଷ୍ଠ ପ୍ରମାଣ ଥିବାରୁ ତାଙ୍କୁ 121 ତଥା ଆଇପିସିରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
121 ଧାରା କ'ଣ କ'ଣ ରହିଛି? 21 ଧାରା ମୁଖ୍ୟ?
ଦେଶଦ୍ରୋହ, ଏ ଯେଉଁ ରାଜ୍ୟ ବିରୁଦ୍ଧରେ, ଦେଶ ବିରୁଦ୍ଧରେ ସ୍ଲୋଗାନ ଦେବା ଏବଂ ଦେଶଦ୍ରୋହ କାମ କରିବା।
ଆଉ କ'ଣ କ'ଣ ମାମଲା ତାଙ୍କ ସହିତ ରହିଥିଲା? କ'ଣ କ'ଣ ମାମଲା, କେମିତି, କେତେ କେତେ ଜଣ ସାକ୍ଷୀ ରହିଥିଲେ?
ବର୍ତ୍ତମାନ ସାକ୍ଷୀ ଆମର ପ୍ରାୟ 15 ଜଣ ସାକ୍ଷୀ କରିଥିଲେ, ଅଫିସର ସାକ୍ଷୀ ଏବଂ ଅନ୍ୟାନ୍ୟ ସାକ୍ଷୀ। ଆଉ ସାକ୍ଷୀର ବଳିଷ୍ଠ ପ୍ରମାଣ ଥିଲା ଏବଂ ସାକ୍ଷୀମାନଙ୍କର ପ୍ରମାଣକୁ ଆଧାର କରିକିରି ତାକୁ ଦୋଷୀ ସାବ୍ୟସ୍ତ କରାଗଲା।
ଦୀର୍ଘ ସମୟ ଧରି ସବ୍ୟସାଚୀ ପଣ୍ଡା କୋର୍ଟ ପରିସରରେ ବସିଲେ, କ'ଣ ଆର୍ଗୁମେଣ୍ଟ ହେଲା ତାକୁ ନେଇକି ଯେତେବେଳେ ଲାଷ୍ଟ ଜଜମେଣ୍ଟ ସମୟରେ?
ଆର୍ଗୁମେଣ୍ଟ ଗୋଟେ ହେଲା, ଯେତେବେଳେ ହେଲା ସେତେବେଳେ ବର୍ତ୍ତମାନ ଦଣ୍ଡ ଶୁଣାଣି ସମୟରେ ଯେତେବେଳେ ସରକାରୀ ଓକିଲ ଆମର ମୋର ବୟାନ ହେଲା ଯେ ସିଏ involved in series of heinous crime, number one. Number two ହେଲା ଯେ ସିଏ ବର୍ତ୍ତମାନ ତାଙ୍କୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ, ଯେହେତୁ ସିଏ ବହୁତ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି ଏବଂ ସିରିଜ୍ ଅଫ୍ କେସ୍ ତାଙ୍କ ବିରୁଦ୍ଧରେ ରହିଛି ବିଭିନ୍ନ ଥାନାରେ, ବିଭିନ୍ନ କୋର୍ଟରେ, ସେଇ ଯୋଗୁଁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ।
ଆଉ କେଉଁ କେଉଁ ମାମଲାରେ ମଧ୍ୟ ସେ ଥିଲେ?
ବର୍ତ୍ତମାନ ଏଇ କୋର୍ଟରେ, First Additional District Session Judge କୋର୍ଟରେ ଏ ଗୋଟେ ଆଜି ରାୟ ପ୍ରକାଶ ପାଇଲା।
ଦେଖନ୍ତୁ, ପୂର୍ବରୁ 52ଟି ମାମଲାରେ ସେ ଯେତେବେଳେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ, ଏଇ ମାମଲାରେ କେମିତି ସେ ଦୋଷୀ ସାବ୍ୟସ୍ତ ହେଲେ? କ'ଣ ପାଇଁ ଦୋଷୀ ସାବ୍ୟସ୍ତ କରାଗଲା?
ଦୋଷୀ ସାବ୍ୟସ୍ତ ହେଲେ ସାକ୍ଷ୍ୟ ପ୍ରମାଣ ଏବଂ ତାଙ୍କଠୁ ଯାହା ଯେଉଁ ସିଜ୍ ହେଇଥିଲା, ରିଭଲଭର ସିଜ୍ ହେଇଥିଲା, ତାଙ୍କଠୁ ଟଙ୍କା ସିଜ୍ ହେଇଥିଲା 2,11,000, ସୁନା 800 ଗ୍ରାମ ସିଜ୍ ହେଇଥିଲା। ଏ ଯେଉଁ ସୁନା ଯାକ ବିଭିନ୍ନ ଡିନୋମିନେସନର, ବିଭିନ୍ନ ଇଏର ଜିନିଷ ଗୁଡ଼ାକ ସିଜ୍ ହେଇଥିଲା। ଏଇ ଯେଉଁ ସିଜର, ଆଉ ଗୋଟେ ହେଲା ବର୍ତ୍ତମାନ ସିଜରଟାକୁ ପ୍ରମାଣ କରିବାରେ ସାକ୍ଷ୍ୟ ପ୍ରମାଣରେ ବଳିଷ୍ଠ ପ୍ରମାଣ ଥିଲା ଏବଂ ସାକ୍ଷୀମାନେ ତାଙ୍କର ବୟାନ କୋର୍ଟରେ ଠିକ୍ ଭାବେ ରଖିଥିଲେ।
ଦେଖନ୍ତୁ, ଯଦି ସାକ୍ଷ୍ୟ ପ୍ରମାଣ ବଳିଷ୍ଠ ଅଛି, ସେମାନେ ତାଙ୍କର ତ ସବ୍ୟସାଚୀଙ୍କ ଓକିଲ କହୁଛନ୍ତି ମୁଁ ଉପର କୋର୍ଟକୁ ଯିବି, ତ ସେଇଠି କ'ଣ ଦଣ୍ଡ ପାଇବାର ଆଶା ଅଧିକ ରହିଛି କି ନା ସରକାରୀ ପକ୍ଷ କ'ଣ ଭାବି?
ଶୁଣନ୍ତୁ, ସମସ୍ତଙ୍କର ଅଧିକାର ଅଛି। କୋର୍ଟ ମାନେ ସିଏ ଉପର କୋର୍ଟକୁ ଅପିଲ କରିବାର ତାଙ୍କର ସୁଯୋଗ ଅଛି, ସେଥିରେ କିଛି ଅସୁବିଧା ନାହିଁ। କାରଣ ତଳ କୋର୍ଟ ରାୟରେ ଉପର କୋର୍ଟରେ ସିଏ ତାଙ୍କର ଅଧିକାର ରହିଛି, ସିଏ ଉପର କୋର୍ଟରେ ଅପିଲ କରିପାରିବେ।
ଯେହେତୁ ସବ୍ୟସାଚୀଙ୍କ ଓକିଲ କହୁଛନ୍ତି ଯେ ତାଙ୍କର ତ ବିଭିନ୍ନ ପାରାରେ କୋର୍ଟ ପକ୍ଷରୁ ସମାନ ଠିକ୍ ଭାବରେ ମାମଲାକୁ ପରିଚାଳନା କରାଯାଇନି, ସରକାରୀ ପକ୍ଷ ମଧ୍ୟ ଠିକ୍ରେ ପରିଚାଳନା କରୁନାହାନ୍ତି, ଯାହା ସେ ଅଭିଯୋଗ କରୁଛନ୍ତି, ତାହାକୁ ନେଇ ଆପଣ କ'ଣ କହିବେ?
ସେ ଅଭିଯୋଗ ଭିତ୍ତିହୀନ, କାରଣ ଯେତେବେଳେ ସିଏ ତାଙ୍କର ଓକିଲ, ସିଏ ତାଙ୍କ ନିଜ କଥା କହିବେ ଯେ କ'ଣ ହେଇଛି ନ ହେଇଛି। ଆପଣ ଜଜମେଣ୍ଟରେ ଯାହା ରିଫ୍ଲେକ୍ଟ ହେଇଛି ଆପଣ ଦେଖିପାରିବେ।
ନିଶ୍ଚିତ ଭାବେ ଦେଖିପାରୁଥିବେ ସୁପ୍ରିୟା, ଯେହେତୁ ସରକାରୀ ଓକିଲ ଆମ ସହିତ ଥିଲେ, ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଲେ ଯେ କିଭଳି ଭାବେ ସେ କୋର୍ଟରେ ମାମଲାକୁ ସରକାରୀ ପକ୍ଷରେ ଜିତାଇବା ପାଇଁ ଯାହା କିଛି ତ ମାମଲାର ସାକ୍ଷୀ ରହିଥିଲା, ବଳିଷ୍ଠ ପ୍ରମାଣ ରହିଥିଲା, ତାହାକୁ ଭିତ୍ତି କରି କୋର୍ଟ ଆଜି ତାଙ୍କ ରାୟ ଦେଇଛନ୍ତି। ଆଉ ସେ ରାୟ ଅନୁସାରେ ମାଓବାଦୀ ମାଓନେତା ସବ୍ୟସାଚୀ ପଣ୍ଡା ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ନିହାତି ଜଗନ୍ନାଥ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଯାଇଥିଲେ, ସରକାରୀ ଓକିଲଙ୍କ ସହ ଆଲୋଚନା କରୁଥିଲେ। ବର୍ତ୍ତମାନ ଯାହା ବଡ଼ ଖବର ରହିଛି ଯେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଆଇପିସିର ଧାରା 121ରେ ଦେଶଦ୍ରୋହ ଅପରାଧରେ ଏହି ରାୟ ଶୁଣାଇଛନ୍ତି ବ୍ରହ୍ମପୁର ଏଡିଜେ 1 ସଞ୍ଜୟ ସାହୁ।